ସାଧାରଣ ନିର୍ବାଚନର କାଲି ଅନ୍ତିମ ପର୍ଯ୍ୟାୟ ମତଦାନ। 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59 ଆସନରେ ହେବ ଭୋଟ। ମଇଦାନରେ 900ରୁ ଅଧିକ ପ୍ରାର୍ଥୀ, 23ରେ ଗଣତି। ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବରୁ ରାଜନୀତି ସରଗରମ। ନିର୍ବାଚନ ପରବର୍ତ୍ତୀ ଅଣ ଏନ୍ଡିଏ ମେଣ୍ଟ ପାଇଁ ଉଦ୍ୟମ ଜୋର। ରାହୁଲ, ଅଖିଳେଶ ଏବଂ ମାୟାବତୀଙ୍କୁ ଭେଟିଲେ ଚନ୍ଦ୍ରବାବୁ ନାଇଡୁ। କର୍ଣ୍ଣାଟକ ମଡେଲ ନେଇ କଳ୍ପନା ଜଳ୍ପନା। ନବୀନଙ୍କୁ ନେଇ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଗୁଲାମ ନବୀଙ୍କ ମନ୍ତବ୍ୟ ପରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରାଯିବା ନେଇ କଳ୍ପନା ଜଳ୍ପନା। ବିଜେଡି କହିଲା ଏବେଠୁ ଆକଳନ ଠିକ୍ ନୁହେଁ। କଂଗ୍ରେସର ମତ ସରକାର ଗଠନରେ ରହିବ ନବୀନଙ୍କ ବଡ଼ ଭୂମିକା। ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ କେଦାରନାଥ କନ୍ଦରେ ପିଏମ୍ ମୋଦିଙ୍କ ଶିବ ସାଧନା। ପୂଜାର୍ଚ୍ଚନା ପରେ ଧ୍ୟାନମଗ୍ନ। ସୋମନାଥଙ୍କ ଶରଣ ପଶିଲେ ବିଜେପି ସଭାପତି ଅମିତ ଶାହା। ଆଚରଣ ବିଧି ଉଲ୍ଲଂଘନ ମାମଲାରେ ମୋଦି ଶାହାଙ୍କୁ କ୍ଲିନ୍ଚିଟ୍ ନେଇ ନିର୍ବାଚନ କମିଶନରେ ମତଭେଦ। ଇସି ଅଶୋକ ଲଭାସା ଏବଂ ସିଇସି ସୁନୀଲ ଆରୋରାଙ୍କ ମଧ୍ୟରେ ଚିଠି ବିନିମୟ।